ନକଲି ସାର୍ଟିଫିକେଟରେ ଚାକିରି ଅଭିଯୋଗରେ ବଲାଙ୍ଗିର ଟାଉନ ଥାନାରେ ହିନ୍ଦୀ ଶିକ୍ଷୟିତ୍ରୀ ମନ୍ମୟୀ ପଣ୍ଡାଙ୍କୁ ଅଟକ ରଖାଯାଇଛି। ସେ ବଲାଙ୍ଗିର ପୁଇଁତଲା ଥାନା ରଣ୍ଡା ହାଇସ୍କୁଲରେ 10 ବର୍ଷ ହେଲା ହିନ୍ଦୀ ଶିକ୍ଷୟିତ୍ରୀ ଭାବରେ ଚାକିରି କରୁଥିଲେ। ତାଙ୍କ ଭିଡି ଓ ଅନ୍ୟାନ୍ୟ ସାର୍ଟିଫିକେଟ ଭେରିଫିକେସନ ସମୟରେ ସନ୍ଦେହ କରିଥିଲା ଯାଞ୍ଚ ଟିମ୍। ସାର୍ଟିଫିକେଟ ଗୁଡ଼ିକ ନକଲି ବୋଲି ଜଣାପଡ଼ିବା ପରେ ହିନ୍ଦୀ ଶିକ୍ଷୟିତ୍ରୀଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବଲାଙ୍ଗିର ଜିଲ୍ଲା ଶିକ୍ଷା ଅଧିକାରୀ। ଅଭିଯୋଗ ଆଧାରରେ ପୋଲିସ ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ଘଟେଶ୍ୱର, ନକଲି ସାର୍ଟିଫିକେଟ ଦେଇ ଚାକିରି ପୁଣି 10 ବର୍ଷ ହେଲାଣି, କେମିତି ଧରା ପଡୁନଥିଲେ, ଏବେ କେମିତି ଧରା ପଡ଼ିଲେ?
ଦେଖନ୍ତୁ ପୂଜା, ପ୍ରଥମେ ତ ଏଇ ଘଟଣା କଥା ଯଦି କହିବା ତାହେଲେ ଇଏ ଯେଉଁ ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡା, ତାଙ୍କୁ ଗତକାଲିଠୁ ପୋଲିସ ଆଣିକି ଅଟକ ରଖିଛି ଏବଂ ଯାହା ସୂଚନା ମିଳିଛି ଆଜି ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯିବ। ତ ଏମିତି ବଲାଙ୍ଗୀର ଜିଲ୍ଲାରେ ଚାରୋଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ଅନ୍ୟମାନେ ମଧ୍ୟ ଗିରଫ ହୋଇପାରନ୍ତି। ତ ପୁରା ଘଟଣା କଥା ଯଦି କହିବା ତାହେଲେ 10 ବର୍ଷ ଧରିକି କେମିତି ସେ ଚାକିରି କରୁଥିଲେ ଏବଂ ଶିକ୍ଷା ବିଭାଗ ଜାଣିପାରିଲାନି, ତାହା ଏବେ ବଡ଼ ପ୍ରଶ୍ନ। କିନ୍ତୁ ବଲାଙ୍ଗୀରର କଥା ଯଦି କହିବା, ବଲାଙ୍ଗୀରରେ ଆପଣ ଜାଣିଥିବେ କିଛି ମାସ ଆଗରୁ ଯେଉଁ ଜାଲ ସାର୍ଟିଫିକେଟର କାରଖାନା ବଲାଙ୍ଗୀରରେ ଜଣାପଡ଼ିଥିଲା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ମନୋଜ ମିଶ୍ର, ତାଙ୍କୁ ଗିରଫ କରିକି ଜେଲ୍ ପଠାଇଥିଲା ପୋଲିସ। କିନ୍ତୁ କ୍ରାଇମବ୍ରାଞ୍ଚ ପରେ ତଦନ୍ତ ଭାର ନେଇକି ଘଟଣାକୁ ଚପେଇ ଦେବାର ଯାହା ଅଭିଯୋଗ ହେଇଥିଲା ଏବଂ କ୍ରାଇମବ୍ରାଞ୍ଚ ପୋଲିସ ଠାରୁ ଆଉ ଗୋଟିଏ ପାଦ ମଧ୍ୟ ଆଗକୁ ଯାଇପାରିନଥିଲା। ତ ସେଇ ଘଟଣାରେ ଏଇ ଯେଉଁ ନକଲି ସାର୍ଟିଫିକେଟରେ ଶିକ୍ଷୟିତ୍ରୀ ଅଟକ ଅଛନ୍ତି, ସେଇ ଲିଙ୍କ ମଧ୍ୟ ବାହାରିପାରେ। ଯଦି ଖୋଲତାଡ଼ ହେବ ତାହେଲେ ସେଇ ଲିଙ୍କ ମଧ୍ୟ ବାହାରିବ। ତ ଆଗରୁ ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନକଲି ସାର୍ଟିଫିକେଟ ଜଣାପଡ଼ିବା ପରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଥାନାମାନଙ୍କୁ ଅଭିଯୋଗ କରାଯାଉଥିଲା, କିନ୍ତୁ ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗିରଫ କରିବା ପରିବର୍ତ୍ତେ ସେମାନଙ୍କୁ ସୁଯୋଗ ଦିଆଯାଉଥିଲା ଆଉ ସେମାନେ ଜାମିନରେ ରହୁଥିଲେ, ଯାହାଫଳରେ ଘଟଣା ପ୍ରଘଟ ହୋଇପାରିନଥିଲା। ତ ଏବେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଯେତେବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଥାନାରେ ଅଭିଯୋଗ କରିଛନ୍ତି, ସଙ୍ଗେ ସଙ୍ଗେ ଜଣକୁ ଅଟକ ରଖିଛି ଏବଂ ଗିରଫ ମଧ୍ୟ କରିବ। ତ ଆଗକୁ ଆହୁରି ଖୋଲତାଡ଼ କରିପାରେ ପୋଲିସ ଏବଂ ଅନେକ କିଛି ସୂଚନା ମିଳିପାରିବ। ନକଲି ସାର୍ଟିଫିକେଟ ଯୋଉ ର୍ୟାକେଟରେ ଆଉ କିଏ କିଏ ଅଛନ୍ତି, କେମିତି କ'ଣ ଶିକ୍ଷା ବିଭାଗକୁ ଏଇ ଯୋଉ ନକଲି ସାର୍ଟିଫିକେଟର ଚେର ଲମ୍ବିଥିଲା ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିବ।
କିନ୍ତୁ ଘଟେଶ୍ୱର, ଇଏ ଶିକ୍ଷୟିତ୍ରୀ ଜଣକ ସାର୍ଟିଫିକେଟ କୋଉଠୁ ଆଣିଥିଲେ ଏବଂ ଏଥିରେ କିଏ ତାଙ୍କୁ ସହାୟତା କରିଥିଲା, ଖାସ କରି ତାଙ୍କର ବି କିଛି ପ୍ରତିକ୍ରିୟା ମିଳିପାରୁଛି କି?
କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଉ ଦେଖନ୍ତୁ, ସେ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରେନି। ଆଉ କିଛି ସମୟ ପରେ ହୁଏତ ପ୍ରତିକ୍ରିୟା ମଧ୍ୟ ମିଳିବ ଏବଂ ପୋଲିସ ମଧ୍ୟ ପ୍ରେସମିଟ୍ କରିକି କିଛି ସୂଚନା ଦେଇପାରେ। କିନ୍ତୁ ଯାହା କହିବା, ଏଇ ଯୋଉ ନକଲି ସାର୍ଟିଫିକେଟ ସେ କୋଉଠୁ ଆଣିଥିଲେ, ଯୋଉ ଜାଲ ସାର୍ଟିଫିକେଟ ଯେତେବେଳେ ଜଣାପଡ଼ିଛି, ଜିଲ୍ଲା ଶିକ୍ଷା ଅଧିକାରୀ ଯୋଉ ସମ୍ପୃକ୍ତ ଯୋଉ ସାର୍ଟିଫିକେଟ ଦେଇଥିଲେ ନକଲି ସାର୍ଟିଫିକେଟ, ସେ ଯୋଉ ବିଭାଗରୁ ରିପୋର୍ଟ ପାଇଲେ ଯେ ଏଇଟା ନକଲି ବୋଲି, ତାପରେ ଏଫଆଇଆର ଦେଇଛନ୍ତି। ତ ସେ ନକଲି ସାର୍ଟିଫିକେଟ ସେ କୋଉଠୁ ଆଣିଥିଲେ, କିଛି ମଧ୍ୟସ୍ଥି ଅଛନ୍ତି କି, କିଛି ଦଲାଲ ମାନଙ୍କ ଜରିଆରେ ଅଣାଯାଇଥିଲା କି, କିଏ ଏ ଜାଲ ସାର୍ଟିଫିକେଟ ଦେଇଥିଲା, ସେ ସମ୍ପର୍କରେ ମଧ୍ୟ ଯଦି ପୋଲିସ।
ନକଲି ସାର୍ଟିଫିକେଟ ଦେଇକି ଚାକିରି ତ କରିଛନ୍ତି, ତା ପୁଣି 10 ବର୍ଷ ହେଲାଣି, ଏବଂ କେମିତି ଆଗରୁ ଶିକ୍ଷା ବିଭାଗ ଧରି ପାରୁନଥିଲା ତାହା ବଡ଼ ପ୍ରଶ୍ନ। ଏବଂ ଯାହା ଆପଣ କହିଲେ ଯେ ଅଧିକ ଖୋଲତାଡ଼ ହେଲେ କୋଉଠୁ ସେ ନକଲି ସାର୍ଟିଫିକେଟ ଆଣିଲେ, ଇଏ ରାକେଟ କେତେ ବାଟ ପର୍ଯ୍ୟନ୍ତ ଯାଇଛି, ଏସବୁ କିଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।